ସାର୍, ମୋ ନାଁ ପବିତ୍ର ସ୍ୱାଇଁ। ମୁଁ ଆସିଥିଲି ପାରାଦୀପ, ଭୁବନେଶ୍ୱରରୁ ଆସିଥିଲି ପାରାଦୀପରେ ବେପାର କରିବା ପାଇଁ, ମିଠା ଦୋକାନ ଇଏ କରିବା ପାଇଁ। ମୋତେ ମୋଠୁ ଲକ୍ଷେ ଟଙ୍କା ଆଡ଼ଭାନ୍ସ ନେଲେ। ତାଙ୍କ ସ୍ୱାମୀ ସେଥିରେ ଏଗ୍ରିମେଣ୍ଟ ହେଲା ସାଧା ପେପରରେ।
ନେଲା ଆଉ କୋଉ ଦୋକାନ କରିଥିଲେ?
ମୁଁ ମିଠା ଦୋକାନ କରିଛି। ସନ୍ତୋଷ ପଟ୍ଟନାୟକ ମୋଠୁ ମାନେ ଭଡ଼ା ଆକାରରେ ମୋତେ ଦେଇଥିଲେ ରେଷ୍ଟୁରାଣ୍ଟଟାକୁ। ବର୍ତ୍ତମାନ ସେ ମୋତେ କହୁଛନ୍ତି, ମାନେ ସିଏ କହୁନାହାନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ କହୁଛନ୍ତି ଯେ ତମେ ଦୋକାନ ଛାଡ଼, ଦୋକାନ ଛାଡ଼, ନହେଲେ ମୁଁ ମାନେ ମୋତେ ପ୍ରଶାସନ କିଛି ମୋତେ ଶୁଣାନି, ମୋଠୁ ମୋର ହାତ ବହୁତ ଲମ୍ବା, ତେଣୁ ଆପଣମାନେ ଇଏ ଜଲ୍ଦି ଛାଡ଼ିକିରି ପଳେଇ ଯାଆନ୍ତୁ। ମୋତେ ମାନେ ଦୋକାନ କରିବା ଗୋଟିଏ ମାସ ପୂର୍ବରୁ ମୋତେ ହଇରାଣ କରି ଚାଲିଛନ୍ତି। ମୁଁ ଆଜ୍ଞା 10-15 ଲକ୍ଷ ଟଙ୍କା ଇନଭେଷ୍ଟ କରିଦେଲି। ତେଣୁ ମୁଁ କହିଲି ମୋର କିଛି ପଇସା ଆଜ୍ଞା କମେଇକିରି ଯିବି ନା, ସେସବୁ ଆମେ ଶୁଣାଶୁଣି ନାହିଁ, ତମେ ଦୋକାନ ଛାଡ଼ିଦିଅ। ଏହା କହି ଏପଟେ ଗୋଟେ ଘର ଦେଇଥିଲେ ଆଜ୍ଞା, ଦୁଇଟା ଷ୍ଟୋର ରୁମ୍, ଗୋଟେ ଦୁଇଟା ଷ୍ଟାଫ୍ ରୁମ୍, ଗୋଟେ ଷ୍ଟୋରେଜ୍ ରୁମ୍। ମୋତେ ମୁଁ ଆସିଲା ବେଳକୁ ଏଗ୍ରିମେଣ୍ଟ ହେବା ପୂର୍ବରୁ ସେ ଆସିକିରି ସାର୍ ପାଚେରୀଟାକୁ ଉଠେଇ ଦେଲେ। ପାଚେରୀ ଉଠେଇକିରି ସେଇଟାକୁ ଏକ୍ସଟ୍ରା ପଇସା ନେଉଛନ୍ତି। କହିଲା ବେଳକୁ କହନ୍ତି କିଛି ନାହିଁ, କିଛି ନାହିଁ, ତମକୁ କୁହାହେଇଥିଲା ଯୋଉଟା ସେଇ ହିସାବରେ ଆମେ ଇଏ କରିଛୁ। ଏପଟେ ପାଚେରୀ ଉଠେଇ ଦେଇକିରି ମୋତେ ସେପଟେ ରଖିବାକୁ ଦେଉଛନ୍ତି। ଜିନିଷପତ୍ର ଆଜ୍ଞା ସେ ନଷ୍ଟ ହେଇଗଲାଣି, 4 ଦିନ ହେଲାଣି ମୋତେ ପାଣି କାଟି ଦେଇଛନ୍ତି। ମୋର 17-18 ଜଣ ଷ୍ଟାଫ୍ ଆଜ୍ଞା, ସମସ୍ତେ ପେଟ ଫୁକେଳ ନେଇକିରି ସମସ୍ତେ ଖଟୁଛନ୍ତି। ତେଣୁ ଲାଇନ୍ ଫାଇନ୍ ସବୁ ସିଏ କାଟିଛନ୍ତି, ମ୍ୟାଡ଼ାମ୍ ନିଜେ କାଟିଛନ୍ତି, ନଳିନୀ ପଟ୍ଟନାୟକ। ମିସେସ୍ ଆସିକି କହୁଛନ୍ତି ମୁଁ ଯେହେତୁ ସ୍ୱାମୀଙ୍କ ଇଏରେ ମୁଁ ଅଧିକାର ଅଛି, ମୋର ଲିଗାଲିରେ ମୁଁ ଅଧିକାର ଅଛି। ସ୍ୱାମୀକି ଜଣେଇଲେ ସ୍ୱାମୀ କହନ୍ତି ଯେ ମୁଁ କିଛି କରିପାରିବିନି, କାରଣ ମୋ ସ୍ତ୍ରୀ ଯେହେତୁ ଅଛି ସେ ବୁଝାବୁଝି କରୁଛନ୍ତି, ମୁଁ କିଛି କରିପାରିବିନି। ସେ ଆଜ୍ଞା ରୋଗ ଶଯ୍ୟାରେ ପଡ଼ିଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେ ସବୁ କଥାବାର୍ତ୍ତା ଭଲ ମନ୍ଦ ଭୁବନେଶ୍ୱରରେ ଅଛନ୍ତି। ଆମେ ବି କହିଲୁ ଆଜ୍ଞା ମୁଁ ଗାଡ଼ି ନେଇକିରି ଯିବି, 5ଟି ମେମ୍ବରଙ୍କୁ ନେଇକି ଯିବି, ବଣିକ ସଂଘର ମେମ୍ବରଙ୍କୁ ନେଇକିରି ଯିବି, ତେଣୁ ମୋତେ ଗୋଟେ କ'ଣ ଗୋଟେ ସଜେସନ୍ ଦିଅନ୍ତୁ। ସେତକ ନ ଶୁଣିକିରି ସେ କହନ୍ତି ନାଇଁ ତାଙ୍କ ଦେହ ଖରାପ, ସେ ଆଡ଼ମିଟ୍ କରିଛନ୍ତି, ଇଏ କରିଛନ୍ତି, ତାଙ୍କ ସ୍ତ୍ରୀ ଏଇଆ କହିକିରି ବର୍ତ୍ତମାନ ମୋତେ ଛାଡ଼ୁନାହାନ୍ତି। ଲକ୍ଷେ ଟଙ୍କା ନେଇଥିଲେ, ଆଡ଼ଭାନ୍ସ ନେଇଥିଲେ ଆଜ୍ଞା, 30,000 ଟଙ୍କା ଭଡ଼ା, ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଅଲଗା ପଇସା ଆଜ୍ଞା ମୁଁ 3 ଲକ୍ଷ ଟଙ୍କା ଅଲରେଡ଼ି ଦେଇସାରିଛି। ସିଏ କହୁଛନ୍ତି ତମେ ଜଲ୍ଦି ତମେ ଆମ କଥାରେ ଗଲନି ମାନେ ତମେ ଯାଅ ଛାଡ଼ିଦିଅ ତମେ। ସେ ମୋତେ କହିଲେ ଭଡ଼ା ସୂତ୍ରରେ ଦେଇଛନ୍ତି ସାଦା ପେପରରେ ଆଜ୍ଞା। ସେ ନିଜେ କହିଲେ ମୁଁ ନିଜେ ଓକିଲ ଅଛି, ତେଣୁ ସମ୍ବିଧାନ ଆମକୁ ଜଣା, ତେଣୁ ତମେ ସେ ତ ତମ ମନ ଆମ ମନ ମିଳିଗଲା ମାନେ କିଛି ଅସୁବିଧା ନାହିଁ। ମୁଁ ଆଜ୍ଞା ମୂର୍ଖ ଲୋକ, ମୁଁ ଟୋଟାଲ ଜାଣିନି କିଛି, ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିକିରି ମୁଁ ଆଜ୍ଞା ଖଟିକିରି ଖାଉଛି। ସେ ମୋତେ ହଇରାଣ କରୁଛି ଏମିତି ସବୁଥିରେ। ମୋତେ ମୁଁ ଥାନାକୁ ଜଣେଇଥିଲି ଆଜ୍ଞା, ଥାନା ଯାଇକିରି କୋର୍ଟରେ ବି ଆଶ୍ରୟ ନେଲି, ତଥାପି ମୋତେ ମୋ କଥା କେହି ଶୁଣୁନାହାନ୍ତି ଆଜ୍ଞା। ବଣିକ ସଂଘରେ ବି ଆଜ୍ଞା ଜଣେଇଥିଲି ଏସବୁ ବିଷୟରେ, ବଣିକ ସଂଘ ବାଲା ବି ମୋତେ ହଇରାଣ, ମାନେ ସେମାନେ କହିବା କଥା ଆମେ ସେ ସ୍ତ୍ରୀ ଲୋକଙ୍କ ପାଖରେ ଆମେ କ'ଣ କଥାବାର୍ତ୍ତା ହବୁ, ତାଙ୍କ ସ୍ୱାମୀକି ଡାକିଲେ ଯାହା କଥାବାର୍ତ୍ତା ହୁଅନ୍ତୁ। ମୁଁ କ'ଣ କରିବି ଆଜ୍ଞା? ମୁଁ ସାତ ମାନେ 15-17 ଜଣ ଲୋକଙ୍କୁ ନେଇକିରି ମୁଁ ଚଳୁଛି, ମୋ ପେଟକୁ ଇଏ କରୁଛି, ତାଙ୍କ ପେଟକୁ କେମିତି ମାରିବି କହିଲେ ଦେଖି? ଯଦି ପ୍ରଶାସନ ଯଦି ମୋ କଥା ନ ଶୁଣିବ ମୁଁ କ'ଣ କରିବି?
ଅକ୍ଷୟ କୁମାର ରାଉତ। ଇଏ ରେଷ୍ଟୁରାଣ୍ଟରେ ଆମେ କାମ କରୁଛୁ। ବର୍ତ୍ତମାନ ଆମର ଭଡ଼ା ସୂତ୍ରରେ 2 ବର୍ଷ ପାଇଁ ସନ୍ତୋଷ ପଟ୍ଟନାୟକ ଏବଂ ସନ୍ତୋଷ ପଟ୍ଟନାୟକ ପ୍ଲାଜାର ସନ୍ତୋଷ ପଟ୍ଟନାୟକ ଆମକୁ ଭଡ଼ା ସୂତ୍ରରେ ଏଗ୍ରିମେଣ୍ଟ କରି ଦୋକାନ ଦେଇଥିଲେ ମିଠା ଦୋକାନ କରିବା ପାଇଁ। ଆମେ ବର୍ତ୍ତମାନ ପାଇଁ ଲକ୍ଷେ ଟଙ୍କା ସିକ୍ୟୁରିଟି ମଧ୍ୟ ଦେଇକିରି ଦୋକାନଟାକି କରିଥିଲୁ। ଦୋକାନଟା କରିବା ଭିତରେ ଦୋକାନ କିଛି ଦିନ 2 ମାସ ନ ପୂର୍ବରୁ ଚାଲିବା ଭିତରେ ତାଙ୍କର ସ୍ତ୍ରୀ ଆସିକିରି ଆମକୁ ଦୋକାନକୁ ଧମକ ଚମକ ଦେଇ କହୁଛନ୍ତି ତମେ ମାନେ ଅଧିକା ଭଡ଼ା ଦିଅ। ଆମେ କହିଲୁ ଅଧିକା କାହିଁକି ଭଡ଼ା ଦେବୁ, ତମର ଏଗ୍ରିମେଣ୍ଟ ହିସାବରେ ଯେତିକି ଟଙ୍କା ଚୁକ୍ତି ହେଇଛି ଆମେ ସେତିକି ଟଙ୍କା ହିଁ ଦେବୁ। ନାଇଁ, ମୁଁ କିଛି ଜାଣିନି, ମୁଁ ଅଧିକା ଭଡ଼ା ଚାହୁଁଛି। ମୁଁ କହିଲି ସେଇଟା କ'ଣ ସେମିତି କେମିତି କବା, ଆପଣଙ୍କ ସ୍ୱାମୀକି ଡାକନ୍ତୁ। ସ୍ୱାମୀଙ୍କ କଥା କହିଲେ ନା ମୋ ସ୍ୱାମୀ ଆସିପାରିବେନି, ମୋ ସ୍ୱାମୀ ଦେହ ଖରାପ, ଦେହ ଖରାପ, ଦେହ ଖରାପ, ଡାକୁନାହାନ୍ତି। ଆମେ ବର୍ତ୍ତମାନ ଏବେ ଥାନାର ଦ୍ୱାରସ୍ଥ ହେବା ଭିତରେ ଆମେ ଥାନା ବାଲାକୁ ଏ ବିଷୟରେ ଜଣେଇବା ଭିତରେ ସବୁ ଭିତରେ ଥାନା ବାଲା କୌଣସି କଥା ଆମ କଥା ଶୁଣୁନାହାନ୍ତି। କହୁଛନ୍ତି ସେ ସ୍ତ୍ରୀ ଲୋକଟା, ସେଇ ସ୍ତ୍ରୀ ଲୋକଟା କଥା ଆମେ କ'ଣ କରିବୁ, ଆମେ ସେ ସ୍ତ୍ରୀ ଲୋକଟା ସାଙ୍ଗରେ କିଛି କଥା କହିପାରିବୁନୁ। ଯାହା ଫଳରେ ଆମର ବହୁତ ହଇରାଣ ହରକତ କରି ଆମର ପାଣି ଲାଇନ କାଟି ଦେଇଛି। ଆସିକି ଆମ ଦୋକାନ ଭିତରେ ଗୁଣ୍ଡାରାଜ ଚଲାଉଛି, ଆମ ଦୋକାନ ଭିତରେ ଜିନିଷପତ୍ର ସବୁ ଫୋପାଡ଼ି ଦଉଛି। ଆଉ ବର୍ତ୍ତମାନ ପାଇଁ କୌଣସି କଥା କାହା କଥା ସେ ଶୁଣୁନାହିଁ, ଆମକୁ ଧମକ ଦଉଛି, କହୁଛି ଆଇନ କାନୁନ ସବୁ ମତେ ଜଣା, ମୋ ହାତରେ ବହୁତ ନେତା ମନ୍ତ୍ରୀ ଚିହ୍ନା ଅଛନ୍ତି, ମୋର ତମେ ଚାହିଁଲେ ବି କିଛି କରିପାରିବ ନାହିଁ। ଆମର ଯେହେତୁ 15-17 ଜଣ ଷ୍ଟାଫ୍ ଆମେ ନେଇକି ଯାହା ଭିତରେ ଜୀବିକା ଆମେ ନିଜେ ଖଟୁଥିଲୁ, ଆମ ପେଟ ମାରୁଥିଲୁ, ତାଙ୍କ ବୁକୁ ବି ଦାନା ଗଣ୍ଡେ ଦଉଥିଲୁ। ଯେହେତୁ ଆଜି ମାନେ କୌଣସି କଥା ପ୍ରଶାସନ ନ ଶୁଣିଲା, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଲୁ। ବର୍ତ୍ତମାନ ପାଇଁ ଆମେ ଚଳିବୁ କେମିତି? ଇଏ ବର୍ତ୍ତମାନ ବନ୍ଦ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଯେପର୍ଯ୍ୟନ୍ତ କାଳ ଏପର୍ଯ୍ୟନ୍ତ ସମାଧାନ ନ୍ୟାୟ ଆମକୁ ନ ମିଳିଛି, ତାହେଲେ ଆମେ ସମସ୍ତେ ଏଇଠି ଆତ୍ମହତ୍ୟା ଦେବୁ। ଆମର ସବୁ ମିଠା କୌଣସି ସବୁ ଖାଦ୍ୟ ଜିନିଷ ସବୁ ନଷ୍ଟ ହେଇଯାଇଛି। ଆମେ ବର୍ତ୍ତମାନ ପାଇଁ ଏଇଥିରୁ ଖଟିକିରି ଖାଉଥିଲୁ। ବର୍ତ୍ତମାନ ସିଏ ମାଲିକ ଜବରଦସ୍ତି ଆସି ଆମ ଗୁଣ୍ଡାରାଜ କରି ଆମେ ବାହାର କରୁଛୁ। ନଳିନୀ ପଟ୍ଟନାୟକ, ସନ୍ତୋଷ ପଟ୍ଟନାୟକ ସ୍ତ୍ରୀ ନଳିନୀ ପଟ୍ଟନାୟକ ଏସବୁ କାମ କରିଛି।
ମୁଁ ଅମିୟ କୁମାର ପାଢ଼ୀ,
ସଭାପତି, ପାରାଦୀପ ପୋର୍ଟ ବଣିକ ସଂଘ। ସନ୍ତୋଷ ପ୍ଲାଜା ଯେଉଁ ପବିତ୍ର ସ୍ୱାଇଁ, ଯିଏ ସନ୍ତୋଷୀ ସୁଇଟ୍ସ କରିଛନ୍ତି, ଶ୍ରୀମନ୍ଦିର ଥିଲା ପୁରୁଣା, ଏବେ ସନ୍ତୋଷୀ ସୁଇଟ୍ସରେ ସେ ନାମିତ ହୋଇଛି। କାରଣ ଘର ମାଲିକ ନିର୍ଦ୍ଦେଶ କ୍ରମେ ଯାହା ତାଙ୍କ ସହିତ ମୁଁ କଥା ହେଇଛି, ଆମେ ସେ ବାବଦରେ ସନ୍ତୋଷ ପ୍ଲାଜା ମାଲିକ ସନ୍ତୋଷ କୁମାର ପଟ୍ଟନାୟକ ଓ ତାଙ୍କ ସ୍ତ୍ରୀ ମିସେସ୍ ତାଙ୍କର ସନ୍ତୋଷ ବାବୁ ଯିଏ ମାଲିକ, ସିଏ ଭୁବନେଶ୍ୱରରେ ରହୁଛନ୍ତି, ସିଏ ଏଠିକି ଆସୁନାହାନ୍ତି, କୌଣସି କଥା ବୁଝୁନାହାନ୍ତି। ସେ ଏଗ୍ରିମେଣ୍ଟ, ସେ ଘର ଯେଉଁ 2 ବର୍ଷ ଭଡ଼ା ଦିଆଯାଇଛି, ଏଗ୍ରିମେଣ୍ଟ 2 ବର୍ଷ ସେ କରିଛନ୍ତି, କିନ୍ତୁ ସେ ନ ଆସି ତା ସ୍ତ୍ରୀ ତାଙ୍କ ଅନୁପସ୍ଥିତିରେ ମାଲିକ ହିସାବରେ ଜାହିର କରି ତାଙ୍କୁ ଅକଥନୀୟ ଅତ୍ୟାଚାର, ମେଣ୍ଟାଲି, ଫିଜିକାଲି, ଇକୋନୋମିକାଲି ସବୁ ହାରାସମେଣ୍ଟ କରୁଛି, ଅନ୍ୟାୟ କରୁଛୁ। ଆମେ ସେଥିପାଇଁ ତିନି ଥର ତାଙ୍କ ସହିତ ମଧ୍ୟ, ଯେହେତୁ ସେମାନେ ବଣିକ ସଂଘର ମେମ୍ବର ହିସାବରେ ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ଦୁଇ ପକ୍ଷଙ୍କୁ ଡାକି ତିନି ଥର ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂ ମଧ୍ୟ ବସିଛି, ଆଲୋଚନା ମଧ୍ୟ ହେଇଛି। ଏ ସମସ୍ତ କଥାରେ ଦେଖାଗଲା ଯେ ସନ୍ତୋଷ ପ୍ଲାଜାର ମିସେସ୍ ପଟ୍ଟନାୟକ ମାଲିକ ଜାହିର କରି ଅନ୍ୟାୟ ଭାବରେ ସବୁ ଅସୁବିଧା, ହଇରାଣ କରିବା, ପଇସା ଡବଲ, ଯାହା କଣ୍ଡିସନ ଥିଲା ଡବଲ ପଇସା ଚାର୍ଜ କରିବା। ଇଏ ବହୁତ ନିରୀହ ଲୋକ, ତେଣୁ ୟାକୁ ବହୁତ ଅକଥନୀୟ ଅତ୍ୟାଚାର କରୁଛନ୍ତି, ବହୁତ ଲସ୍ କରୁଛନ୍ତି ତାଙ୍କର। ଆଜି ଏ ଯେଉଁ ଅବସ୍ଥା, ଏଇଟା ବହୁତ ଦୁଃଖଦାୟକ ଘଟଣା। ତ ମୁଁ ଦୁର୍ଗା ମା ତାଙ୍କୁ ସହାୟ ହୁଅନ୍ତୁ। ତାଙ୍କର ମତିଭ୍ରମ ହେଇଛି, ତାଙ୍କୁ ଏଭଳିଆ କାର୍ଯ୍ୟ ମାନେ ନିନ୍ଦିତ କାର୍ଯ୍ୟରୁ ସେ ନିବୃତ୍ତ ରୁହନ୍ତୁ। ସେ 2 ବର୍ଷ ଏଗ୍ରିମେଣ୍ଟ ହେଇଛି। ଆମେ ମଧ୍ୟ ଯେହେତୁ ସେ କଥା ସନ୍ତୋଷ ମାଲିକାଣୀ ଆମ କଥା ନ ମାନିଲେ, ଆମେ ମଧ୍ୟ ଜଗତସିଂହ ଜିଲ୍ଲାର କଲେକ୍ଟର, ଏସ୍ପି ମହୋଦୟ, ପାରାଦୀପ ଆଡ଼ଜା ଏସ୍ପି, ଆଇଆଇସି ସମସ୍ତଙ୍କୁ ଆମେ ରିଟିନ୍ ଆଜ୍ଞା ରେଜଲ୍ୟୁସନ୍ ସହ ଚିଠି ମଧ୍ୟ ଦେଉଛୁ। ଏଇଟା ମଧ୍ୟ କୋର୍ଟରେ ସେ ପକ୍ଷକୁ ଯେଉଁ କପି ଦେଇଥିଲେ, ସେ କୋର୍ଟରେ ଫାଇଲ୍ କରିଥିଲା। ଫାଇଲ୍ କଲା ପରେ କୋର୍ଟ ମାନେ କୁଜଙ୍ଗ ଜୁନିୟର ଡିଭିଜନ ଜଜ୍ ମହାଶୟ, ମାନ୍ୟବର ଜଜ୍ ନ୍ୟାୟ ପ୍ରଦାନ କରିଥିଲେ, ଷ୍ଟାଟସ୍ କୋ ମେଣ୍ଟେନ୍ କରିଥିଲେ ଆଉ not to take any action, line ପାଣି କାଟି ପାରିବ ନାହିଁ ମଧ୍ୟ ଅର୍ଡ଼ର କରିଛନ୍ତି। ଏବେ ବି ବର୍ତ୍ତମାନ ବଳବତ୍ତର ଅଛି। ମାନେ ଏବେ ତ ରିସେଣ୍ଟ ହେଇଛି ନା, ଆଜି ଏ ଯେଉଁ ସେ ନିଜ ହାତକୁ ଆଇନ କି ତା ହାତକୁ ନେଉଛି ସନ୍ତୋଷ ପ୍ଲାଜାର ମାଲିକ ପଟ୍ଟନାୟକ ନ ଅଛି ତାଙ୍କ ମିସେସ୍। ତେଣୁ ତାଙ୍କ ମିସେସ୍ ଏତେ ଅମାନୁଷିକ କାର୍ଯ୍ୟ କରୁଛନ୍ତି, ନିନ୍ଦିତ କାର୍ଯ୍ୟ, ଏଟାକୁ ଭଗବାନ ମଧ୍ୟ, ଦୁର୍ଗା ମା ମଧ୍ୟ କ୍ଷମା ଦେବେନି। ତେଣୁ ପ୍ରଶାସନକୁ ଆମେ ଜଣେଇଛୁ ଯେ ସେ ଅପମାନ କରୁଛନ୍ତି, ଏହାର ସିଦ୍ଧାନ୍ତ ନିଅନ୍ତୁ ବୋଲି। ତ ଆମେ ସବୁ ଜଣେଇଛୁ, କିନ୍ତୁ ତାର କାର୍ଯ୍ୟକ୍ରମ ସେମାନେ ଠିକରେ ନେଉନାହାନ୍ତି। ଏହା ଦେହରୁ ଦୃଢ଼ ପଦକ୍ଷେପ ମଧ୍ୟ ନେବା ଦରକାର, ଶିକ୍ଷା ଦେବା ଦରକାର ଯେ ଏଭଳି ଅମାନୁଷିକ କାର୍ଯ୍ୟ ଯେଉଁ ମାଲିକ କରିବ ତାକୁ ଉଚିତ ଶିକ୍ଷା ଆବଶ୍ୟକତା ଅଛି।